ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ। ଡିଡିଏମ୍ ଅଫିସ ଯାଉଥିବା ବେଳେ ବିଜେଡି କର୍ମୀଙ୍କ ଦ୍ୱାରା ଗାଡ଼ି ଭଙ୍ଗାରୁଜା। ବବି ଦାସଙ୍କ ଲୋକ ଆକ୍ରମଣ କରିଥିବା ଅଭିଯୋଗ ଆଣିଲେ ହିମାଂଶୁ। ଉଭୟ ନେତା ସମର୍ଥକଙ୍କ ପକ୍ଷରୁ ଥାନା ଘେରାଉ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଲେ, ଦୋଷୀଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। କୁଖ୍ୟାତ ଅପରାଧୀକୁ ନିର୍ମମ ହତ୍ୟା। ଶେରଗଡ଼ ଥାନା ବନ୍ଧାଗୁଡ଼ା ହାଇସ୍କୁଲ ନିକଟରେ ଅପରାଧୀ ଅନନ୍ତ ପଟ୍ଟନାୟକଙ୍କୁ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପକ୍ଷରୁ ଛାନଭିନ ଆରମ୍ଭ। ମହାରାଷ୍ଟ୍ର ଝାଡ଼ଖଣ୍ଡ ନିର୍ବାଚନ ସରିବା ପରେ ଆସିଲା ବୁଥ ବାହୁଡ଼ା ମତ। ମହାରାଷ୍ଟ୍ରରେ ମହାୟୁତି ଏମଭିଏ କଡ଼ା ଟକ୍କର। ଅଧିକାଂଶ ଏକ୍ଜିଟ୍ ପୋଲରେ ବିଜେପି ଆଗରେ। ସେପଟେ ଝାଡ଼ଖଣ୍ଡରେ କ୍ଷମତାକୁ ଫେରିପାରେ ବିଜେପି। ବିଜେପିର ନିକଟତର ହେଉଛନ୍ତି କି ଅମର ଶତପଥୀ? ହରେକୃଷ୍ଣ ମହତାବ ଜନ୍ମ ଜୟନ୍ତୀ ପାଇଁ କେନ୍ଦ୍ରର ଉଚ୍ଚସ୍ତରୀୟ କମିଟିରେ ମିଳିଲା ସ୍ଥାନ। ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି କମିଟି। ଆସିଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ତାରିଖ। 15 ଫେବୃଆରୀରୁ ଆରମ୍ଭ ହେବ ପରୀକ୍ଷା। 4 ଏପ୍ରିଲରେ ସରିବ ଦ୍ୱାଦଶ ପରୀକ୍ଷା। 18 ମାର୍ଚ୍ଚ ଯାଏ ଚାଲିବ ମାଟ୍ରିକ। ବହୁ ପୂର୍ବରୁ ବୋର୍ଡ କଲା ତାରିଖ ଘୋଷଣା। ଟାସ୍କଫୋର୍ସ ଘୋଷଣା ପରେ ବି ସରୁନି ଦଣ୍ଡପାଟ ଅଞ୍ଚଳର ଦାଦନ ଦୁଃଖ। ପ୍ରତି ମାସରେ ଗାଁକୁ ଫେରୁଛି ଦାଦନର ଶବ। ନିଜ ଅଞ୍ଚଳରେ ମିଳୁନି କାମ। ଦାଦନ ଯାଇ ମୃତ୍ୟୁ ମୁହଁରେ ପଡୁଛନ୍ତି ଶ୍ରମିକ।